ପାର୍ବତୀ ବନକୁ ରାସ୍ତା କହିପାରିବ?
ପାର୍ବତୀ ବନରେ ତୋର କାମ କଣ?
ରାଜାଙ୍କର ଆଦେଶ ମାନେ ମୁଁ ମୟୂର ଚନ୍ଦ୍ରିକା ପାଇଁ ଆସିଛି।
ନା, ଏ ପାର୍ବତୀ ବନରେ ପୁରୁଷ ପଶିବା ମନା। ମୋ କଥା ମାନି ତୋ ଜୀବନ ନେଇ ଫେରିଯା।
ନା, ମନ ନ ମାନେ ପାର୍ବତୀ ବନେ ମୀର ହୋଇଲା ଯାଏ ପ୍ରବେଶ।
ବଡ଼ ଚନ୍ଦନ ଗାର୍ବ ଶିଷ୍ୟ କରେ ଧରି ନାଗ ଫାସରେ ଗୋଟେ ବୋଲେ ବଚନ କିମ୍ବା ବସିଲୁ ଏ ଘର ବନରେ। ଏ ମୂର୍ଖ, ପାର୍ବତୀ ବନରେ ତୁ ପ୍ରବେଶ କଲୁ କାହିଁକି?
କି ଆନନ୍ଦ, ରାଜା ଆଜ୍ଞା ପାଇ ଆସିଛି ଚନ୍ଦ୍ରିକା ପାଇଁ। ଜୀବିକା ମୋହର କି କରିବୁ ଛାର, ବାରଣ କରୁଛୁ ତୁହିରେ। କଲି ମୁଁ କେଉଁ ଦୋଷ, ପରଲୋକ ସାନି କଲି କିଶରେ, କଲି ମୁଁ କେଉଁ ଦୋଷ। ଏ ସାପୁଆ ଭାଇ, ମୁଁ ତୋର କଣ ଦୋଷ କଲି ଯେ ତୁ ମତେ ଅକାରଣରେ ରାସ୍ତା ରୋକୁଛୁ? ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା ପାଇଁ।
ପାର୍ବତୀ ବିହାର କରନ୍ତି ଏକାନ୍ତ ହରଙ୍କ ସଙ୍ଗେ, ଆସିଲେ ପୁରୁଷ ମରିବ ସର୍ପ ଦଂଶିବ ଅଙ୍ଗରେ। ଜାଣୁ ଜାଣୁ ପଶିଲୁ ହେଲେ ଜୀବ ଥାଉ ଥାଉ ମଲୁରେ। ଜାଣୁ ଏ ହେଉଛି ହର ପାର୍ବତୀର କ୍ରିୟାସ୍ଥଳ। ଏ ବନସ୍ତ ମଧ୍ୟକୁ ଯେକୌଣସି ବ୍ୟକ୍ତି ହିଂସ୍ର ମନୋଭାବ ନେଇ ଆସିବ, ତାକୁ କଳା ସର୍ପ ଦଂଶନ କରିବ।
ପୁରୁଷ ଏ ବନେ କିପରି ରହିଅଛୁ ମତେ କୁହ? ବୃଥାର କିପରି ଭୟ ଦେଖାଉଛୁ ଦୟା ଧରି ଦଣ୍ଡେ ରୁହରେ? ମିଛ ମନ୍ତ୍ର ନ ଜାଣି କେମ୍ପା ଚଳାଉଛୁ କଳା ଫଣିରେ। ଏ ସାପୁଆ ଭାଇ, ତୁଇ ତ ଜଣେ ପୁରୁଷ, ଏ ବନସ୍ତ ମଧ୍ୟରେ କିପରି ରହିଅଛୁ? ବିଛା ମନ୍ତ୍ର ନ ଜାଣି ସାପ ଲଞ୍ଜରେ ହାତ ମାର ନ କରୁଛୁ। ମତେ ରାସ୍ତା ଛାଡ଼, ମୁଁ ପାର୍ବତୀ ବନକୁ ଯିବି ମୟୂର ଚନ୍ଦ୍ରିକା ପାଇଁ।
ଜନମ ମୋହର ଈଶ୍ୱର ସେବକ ମୁହିଁ, ନାଗାନ୍ତୁକ ବିଦ୍ୟା ତୋ ଆଜ୍ଞା କହିଲେ ତୁ ଜାଣିବୁ କାହିଁରେ? ଘେନି ପଳା ଜୀବନ କିମ୍ବା କହୁଛୁ ଅନ୍ଧ ବଚନରେ। ନାଗାର୍ଜୁନ ବଂଶରେ ମୋର ଜନ୍ମ, ତେଣୁ ମୁଁ ଈଶ୍ୱରଙ୍କୁ ସେବା କରୁଅଛି। ମୋ କଥା ମାନି ମୋ ସହିତ କହ ନ କରି ତୋ ଜୀବନ ନେଇ ଫେରିଯା।
ସର୍ପ ଦେବେ ଖେଳାଇ ପାରିବୁ ଜାଣିବି ସାପୁଆ ଗୁରୁ। ମୋର ମନ୍ତ୍ର ଧୂଳି ନ କାଟିଲେ ଜୁହାର କରିବି ଦୂରରେ।
ଶୁଣି ସାପୁଆ ରାଗେ ସର୍ପ ଖାଇ ବସିଲା ବେଗରେ। ଶୁଣି ସାପୁଆ। ମୂର୍ଖ, ତେବେ ସର୍ପ ଖେଳାଇବ?
ତେବେ ଖେଳନ୍ତୁ।
ତେବେ ବସ୍।
ହ୍ୟାଲୋ।
ମୋ କଥା ନ ମାନି ମୋ ସହିତ କଳହ କଲେ ହେଲେ ତାର ପ୍ରତିଫଳ ଭୋଗ କର।
ଶୁଣନ୍ତୁ ଏକ ବିଶେଷ ଘୋଷଣା।